119 ପ୍ରକାର ଜଗନ୍ନାଥଙ୍କ ସେବା ଅଛି, ମାନେ ଯେଉଁ, କିନ୍ତୁ ତା ଦେହରୁ ଗୋଟେ ପାଟ ସେବାଟା ହେଉଛି 19 ପ୍ରକାର। 19 ପ୍ରକାର ସମସ୍ତେ କହନ୍ତି, ସବୁ ବିଶ୍ୱରେ କହନ୍ତି ଯେ ଆମର ସବୁ ଜଗନ୍ନାଥ ଯେମିତି, କିନ୍ତୁ କେହି କରନ୍ତି ନାହିଁ।
ଆଚ୍ଛା, କିଏ କିଏ ସହଯୋଗ କରନ୍ତି ଆପଣଙ୍କୁ?
ଏ ଆମର ସବୁ ଏଇ ଆକୁ ସାହାଯ୍ୟ କରିବାକୁ ଅଛୁ ସାମନ୍ତ, ଅନ୍ୟମାନେ ସବୁ ବହୁତ ଅଛନ୍ତି।
କିଏ କିଏ ସହଯୋଗ କରନ୍ତି?
ତାକୁ ଟିକେ
କଣ କଣ ଆଇଟମ ସବୁ, କଣ କଣ କୁହାଯାଏ ଏସବୁ ଜିନିଷ?
ଆଇଟମ ରୁନ୍ଧା ଡୋରି, ଚିତା ଡୋରି, ପଇତା, ମାନେ ଗୁଆମାଳ ଆଉ ରାକ୍ଷୀ।
କେମିତି ଯାଏ ସବୁ ବିଭିନ୍ନ ଜାଗାକୁ?
ବିଭିନ୍ନ ଜାଗାକୁ ସବୁ ତାର ଅଛନ୍ତି ଲୋକ।
ନା କେମିତି ପୋଷ୍ଟାଲରେ ଯାଏ ନା କେମିତି?
ନାଇଁ, ଲୋକଙ୍କୁ ବସରେ ପଠେଇ ଦେଉ। କେଉଁଠି ଏଇ କାଲି ଗୋଟେ ଗଲା କଲିକତା, ସେ ତ କ'ଣ ମାନେ ସ୍ପିଡି ପୋଷ୍ଟରେ ଗଲା।
ବିଭିନ୍ନ ଜାଗାରେ ଯାଏ ଆଉ।
ଯୋଉଟା ଯାଏ ଆଉ। ଆଚ୍ଛା, ତା ଦେହରେ ମଧ୍ୟ ଆମର ଗୋଟେ ଚାରଣ ଗୋଷ୍ଠୀ ଅଛି, ସେ ତାର ମାନେ ଇଣ୍ଡିଆ ସାରା ହେଉଛି ତାର ମାନେ ନେଟୱାର୍କ ଅଛି, ସିଏ ମଧ୍ୟ କିଛି ପଠାନ୍ତି ଆଉ।
ଇଏ ତ ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ମନ୍ଦିର ତ ବହୁତ ଦିନ ଆଗରୁ ଅଛି, କିନ୍ତୁ ପାଟରାମାନଙ୍କ ମାଧ୍ୟମରେ ଏହା ଦୀର୍ଘ ପାଖାପାଖି 12-15 ବର୍ଷ ହେବ ଶ୍ରୀମନ୍ଦିରରେ ଯେଉଁ ସେବା ହେଉଛି, ସେଥିପାଇଁ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଆମର ଯେଉଁ ଗୋବର୍ଦ୍ଧନ ପୀଠ ଅଛି, ଗୁରୁଜୀ ଛୁଇଁଲା ପରେ ଆମେ ତାକୁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାକୁ ଏକ ଶୋଭାଯାତ୍ରା ମାଧ୍ୟମରେ ନିଆଯାଏ।
କୋଉ କୋଉ ଜାଗାକୁ ସବୁ ଜିନିଷ ଯାଉଛି?
ଇଏ ଲଗଭଗ ବିଶ୍ୱର 256ଟା କଣ୍ଟ୍ରିକି ପଠାଯାଉଛି।
କେମିତି ଯାଉଛି?
ତାହା ଆମର ଯେଉଁ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଅଛି, ତା ମାଧ୍ୟମରେ। ଆମର ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସବୁଆଡ଼େ ଶାଖା ଅଛି। ଶାଖା ମାଧ୍ୟମରେ ଯେତେ ଜଗନ୍ନାଥ ମନ୍ଦିର ଅଛନ୍ତି, ଆମେ ତାକୁ 4500 ପ୍ରାୟ ଅନୁମାନ କରୁଛୁ, କିନ୍ତୁ ତାଠୁ ଅଧିକ ହେବ। ଯେତେ ମଦନ ମୋହନ ଜୀଉ ଅଛନ୍ତି, ଯେତେ ଏଇ ଯେଉଁ ଆମର ତନୁଜା ମା ଭଉଣୀ ଅଛନ୍ତି, ରୀନା ଭଉଣୀ ଅଛନ୍ତି, ଯେତେ ଭଉଣୀ ଅଛନ୍ତି ଏ ପାଟରା ପରିବାରର ସମସ୍ତେ ମିଳିମିଶି କରିକିରି ଏସବୁ ବାସୁଙ୍ଗା ପାଟରେ ତିଆରି କରନ୍ତି।
ତିଆରି କରୁଛନ୍ତି, କୋଉମାନେ ସହଯୋଗ?
ରାକ୍ଷୀ ଆଉ ମହାପ୍ରଭୁଙ୍କ ପାଇଁ ଯେତେ ସେବା ଦରକାର ପଡ଼େ, ସବୁ ଯାକ ତିଆରି କରାଯାଏ। ଜୟ ଜଗନ୍ନାଥ। ଏ ବାଙ୍ଗାଲୋରରୁ ସ୍ୱତନ୍ତ୍ର ଭାବରେ, ଶୁଦ୍ଧପୁତ ଭାବରେ, ପବିତ୍ର ଭାବରେ ବାଙ୍ଗାଲୋରରୁ ହିଁ ଅଣାଯାଏ। ଅଣାଗଲା ପରେ ରାମନଗର ସେଠୁ ତିଆରି କରା, ଏଠି ଆସିକିରି ଏଠି ସ୍ୱତନ୍ତ୍ର ଭାବରେ ସରସ୍ୱତୀ ପୂଜା ଦିନ ଏ ଶୁଭାରମ୍ଭ କରାଯାଏ।